ସୋ ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଡଙ୍ଗାରେ ଯିବା ପାଇଁ। ଆଉ ଆପଣଙ୍କୁ ଡଙ୍ଗାର ପ୍ରାଇସ୍ କରିଦେବା ପାଇଁ ଚାହିଁବି। ଇଏ ହେଉଛି ନୈନିତାଲର, ଆମେ ନୈନି ଲେକ୍ର ଅଛୁ, ଯୋଉଠି ଆପଣଙ୍କୁ ଗୋଟେ ଡଙ୍ଗାକୁ 320 ରୁପିଜ୍ ଲାଗିବ। ଆଉ ଆମେ ଚାରି ଜଣ ଅଛୁ, ଦୁଇଟା ଡଙ୍ଗା ନେଇଛୁ 640 ରୁପିଜ୍ର। ଆପଣଙ୍କୁ କାଉଣ୍ଟର ଅଛି ସେଇଠି, କାଉଣ୍ଟର ଆପଣ କାଟିବେ। କାଉଣ୍ଟରରେ ଟିକେଟ୍ କାଟିଲା ପରେ ଏଇଠି ଆପଣ ବସିକି ଯିବେ। ଚଲ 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 ଚଲ, ବସ ବସ ଏଠି। ଆଉ ଆପଣଙ୍କୁ ମୁଁ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲି, ଏଠି ଆପଣଙ୍କୁ ମାଛ ବି ବହୁତ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଟିକେ କ୍ଲୋଜ୍ କରିକି। ପାଣିଟା ଟିକେ ମାନେ ଅସନା ଅଛି ବୋଲି ଦେଖାଯାଉନି ସବୁ ମାଛ, ବଟ୍ ମାଛ ବି ଆପଣ ଏଠି ବହୁତ ପାଇବେ। ମୁଁ ବାଟରେ ଗଲାବେଳେ ଆପଣଙ୍କୁ ଦେଖେଇବି, ଟିକେ ଜଣା ପଡୁନି। ଯା ଯା, ତମେ ଯାଉନ ତା ପାଖକୁ। ତ ଯିବା ଭିତରକୁ, ବୋଟିଂର ମଜା ନେବା। ଆଉ ଭିତରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡେଟ୍ ଦଉଛି। ତ ଆପଣମାନେ ବି ଆସିଲେ ଏଇଟା ତ ମଷ୍ଟ ଆଟ୍ରାକ୍ସନ, ଯୋଉଟାକି ଆପଣ କେବେ ବି ମିସ୍ କରିବା ପାଇଁ ଚାହିଁବେ ନାହିଁ। ତ ଯିବା, ବୋଟିଂ କରିବା, ବୋଟିଂର ଟାଇମ୍ ହେଇଗଲା। ତ ଦେଖୁଥାନ୍ତୁ ଭିଡ଼ିଓ ଆମର ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ପାଇଁ।
बीज बढ़ा भी।
ଓକେ, चलो, हाँ, बैठ जाओ।
बैग निकालो अपना। बैग किधर रखे? नीचे नीचे।
मैं उधर इधर बैठ जाऊँ, सामने उधर ही। ओके, हाँ, मैं इधर बैठ जाता हूँ।
इधर ही आपको।
हाँ, ओ हाँ, तो आप हाँ जैकेट पहनो। ତ ଲାଇଫ୍ ଜ୍ୟାକେଟ୍ ଆପଣଙ୍କୁ ପିନ୍ଧିବା ପାଇଁ ପଡ଼ିବ, କାରଣ ଯେହେତୁ ଲେକ୍ର କଥା ଅଛି, ରିସ୍କର କଥା ଅଛି, ତ ସେଫ୍ଟିର ବି ପୁରା ଧ୍ୟାନ ଅଛି। ଆପଣ ବାଟରେ ବୁଲିଲା ବେଳେ ବହୁତ ଗୁଡ଼ିଏ ଜିନିଷ ବୁଲି ପାରିବେ, ମନ୍ଦିର ଅଛି। ଆଉ ସେଇଠୁ ଆମେ ଆସିଲା ପରେ ନୈନା ଦେବୀ ଟେମ୍ପଲ ବି କଭର କରିବା। ଆଉ ଏଠି ଆପଣଙ୍କର ଏମିତି ଗୋଟେ ଘାଟ ନୁହଁ, ଏମିତି ବହୁତ ଗୁଡ଼ିଏ ଜାଗା ଘାଟ ଅଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କର ଅଲଗା ଅଲଗା ସବୁ ଲିଜ୍ ନେଇଛନ୍ତି ଏରିଆ ୱାଇଜ୍। ତ ଦେଖିପାରୁଥିବେ ଏଇଠି ଆପଣ ଯୋଉଠି ବି ଆପଣ ଯାଇକି ବୋଟିଂ କରିପାରିବେ। ଆଙ୍କର ଫିକ୍ସ ଆମର ଯୋଉ ୟୁନିୟନ ପ୍ରାଇସ୍ ଅଛି, ତ ଆପଣଙ୍କୁ ଠକାମିର କୌଣସି ପ୍ରୋବ୍ଲେମ ନାହିଁ। ଆଉ ସେପଟେ ଆମର ବାକି ଯିଏ ଅଛନ୍ତି ସାର୍, ଆମର ପ୍ରେମ ଭାଇ ଆଉ ସରୋଜିନୀ ମ୍ୟାଡ଼ାମ, ସେପଟେ ବୋଟିଂ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଫାଇନାଲି ଯୋଉ ନୈନିତାଲର ଯୋଉ must attraction and super attraction କୁହନ୍ତି ଯୋଉଟାକୁ, କାରଣ ଆପଣ ତ ହ୍ରଦ ବହୁତ ଜିନିଷ ଦେଖିଥିବେ, ଓକେ, ଚିଲିକା ହ୍ରଦ ଦେଖିଥିବେ, ବହୁତ ଗୁଡ଼ାଏ ହ୍ରଦ ଦେଖିଥିବେ, କିନ୍ତୁ ଏ ପାହାଡ଼ ଭିତରେ ହ୍ରଦର ଦୃଶ୍ୟ ବହୁତ ଆପଣ କୋଉଠି ବି ପାଇବେନି ନୈନିତାଲ ବ୍ୟତୀତ। ତ ନୈନିତାଲରେ ହିଁ ପାଇବେ। ତ ଯିବା, ଆମର ବୋଟିଂ ଷ୍ଟାର୍ଟ ହେଇଗଲା। ଏଠି ଦେଖୁଥିବେ ସମସ୍ତେ ଏଠି ବୋଟିଂ କରୁଛନ୍ତି। ଆଉ ବହୁତ ପ୍ରକାର ବୋଟିଂ ଅଛି। ଏଇଟା ହେଲା ଟ୍ରାଡିସନାଲ ବୋଟ୍, ଯୋଉଟା ନୈନିତାଲରେ ରେଗୁଲାର ଅଛି। ତା ବ୍ୟତୀତ ସେଠି ଆପଣଙ୍କୁ କିଛିଟା ମଡର୍ନ ପେଡଲିଂ ବୋଟିଂ ମଧ୍ୟ ମିଳିଯିବ, ଯୋଉଟା ଆମର ଡକ୍ ବୋଟିଂ କୁହାଯାଏ। ଆଉ ସେଇଟା ସେଇ ओ क्या नाव है भैया? ओ क्या नाव है?
सेल बोट।
हाँ।
सेल बोट कहते हैं, हवा से चलती है।
ओके, तो उसमें जाने का क्या प्राइस रहता है?
600।
चार जन का?
दो ही लोग जाएंगे उसमें।
और दो ही लोग जाएंगे। और क्या फर्क है इसमें और उसमें?
उसमें वो चलती है हवा से, ये चलती है हाथ से।
ओके, वो हवा से चलता है। ओके, क्या क्या? हाँ, जैकेट तो ठीक है, मैं जैकेट पहन लेता हूँ, ତାପରେ ମୁଁ ଆପଣଙ୍କୁ ଅପଡେଟ୍ ଦଉଛି। ତ ଆପଣ ଆସିଲେ ନିଶ୍ଚୟ ନୈନିତାଲରେ ନୈନି ଲେକ୍ର ମଜା ନେବେ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ ବାଏ।